ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ବି ସୀତାପୁର ଗ୍ରାମରେ ଜାତୀୟ କର୍କଟ ରୋଗ ସଚେତନତା ଦିବସ ଗୁରାଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏବଂ ପରିଚାଳନାରେ ଏକ ସଚେତନତା ସଭା ଓ ସଚେତନତା ରାଲି ଅନୁଷ୍ଠିତ ହୋଇସାରିଛି। ପାରଳାଖେମୁଣ୍ଡିର ଅଗ୍ରଣୀ ମହିଳା ଅନୁଷ୍ଠାନ ପ୍ରଗତି ମହିଳା ସଂଗଠନ ଆନୁକୂଲ୍ୟରେ ଏହି ସଭା ଏବଂ ନଗର ସଚେତନତା ରାଲି ଆୟୋଜିତ କରାଯାଇ ଲୋକମାନଙ୍କୁ କର୍କଟ ରୋଗ ବିଷୟରେ ସଚେତନ କରିଥିଲେ। କ୍ୟାନ୍ସରରୁ ମୁକ୍ତି ପାଇବା ଏବଂ ଟିକିଏ ଶାରୀରିକ ସମସ୍ୟା ଦେଖିଲେ ପ୍ରତିଟି ମୁହୂର୍ତ୍ତ ଡାକ୍ତର ଓ ଚିକିତ୍ସାଳୟ ସହ ଯୋଗାଯୋଗ ନିତାନ୍ତ ଜରୁରୀ ବୋଲି ସୁଶ୍ରୀ ପାଢ଼ୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଗତିର ସମ୍ପାଦିକା ତନୁଜା ଶତପଥୀ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା, ସମାଜସେବୀ ଭାଗବତ ପାଢ଼ୀ, ପ୍ରଗତିର ସଭାନେତ୍ରୀ ଡି ପ୍ରିୟଙ୍କା, ଉପସଭାନେତ୍ରୀ ମାନସୀ ପଣ୍ଡା, ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା, ଆଶାକର୍ମୀ ଏନ୍ ତ୍ରିବେଣୀ ତଥା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଗଣ ଯୋଗଦାନ କରିଥିଲେ।